ହ୍ୟାଲୋ ପିଲାମାନେ, ଆମେ ସେଦିନ ପଞ୍ଚମ କ୍ଲାସ୍ର ଯେଉଁ କୋଣ ଓ କୋଣର ମାପ ଅଛି, ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଥିଲା, ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ କରିବା 5 ନମ୍ବର ଆଉ 6 ନମ୍ବର, ଆଉ ଯେତିକି ରହିଲା ଆଜି ଆମେ ସେଥିରେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦେବ। ଦେଖିବା ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା 5 ନମ୍ବର ଆଉ 6 ନମ୍ବରର। ଏଇ ଦେଖ, ଆମେ ପଢ଼ିଥିଲେ ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ ପଢ଼ିଥିଲେ। ଆଜି ଦେଖିବା 5 ନମ୍ବରରେ କ'ଣ ଦେଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ବୁଝିପାରିଲ? ମାନେ କ'ଣ ଦେଇଛି? ଏଇ ଚିତ୍ର ସବୁ ଦେଖିବ, ତାର କେଉଁ କେଉଁ କୋଣ ତା ସବୁ ନାଁ ଲେଖିବ, ଆଉ ତାହା ମାନେ କୋଣର ନାଁ ଲେଖିବ, ଆଉ ତାର କି ପ୍ରକାର କୋଣ ସେଇ କୋଣର ମଧ୍ୟ ନାଁ ଲେଖିବ। ହେଲା, ଚାଲ ଦେଖିବା। ପ୍ରଥମେ ଆମେ ପ୍ରଥମ ଚିତ୍ରରେ ଦେଖିବା। ତୁମମାନଙ୍କୁ କ'ଣ କହିଥିନି? 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ହେଲା କି କୋଣ? ସୂକ୍ଷ୍ମ କୋଣ। 90 ଡିଗ୍ରୀରେ ହେଲା ସମକୋଣ। 90 ଡିଗ୍ରୀରୁ 180 ଡିଗ୍ରୀ ଟା କି କୋଣ? ସରି, ସ୍ଥୂଳ କୋଣ। ବୁଝିପାରିଲ? ସେଇ ଅନୁସାରେ ଆମେ ଯିବା। ପ୍ରଥମ ଚିତ୍ରରେ କ'ଣ ଦେଇଛି ଦେଖ। ଗୋଟେ ହେଲା କ ଖ ଗ ଚିତ୍ର ଏଇଟା, ବୁଝିଲ? ଗୋଟେ ହେଲା କ ଖ ଉଁ କୋଣ ଗୋଟେ, କ ଖ ଘ କୋଣ ଗୋଟେ, ବୁଝିଲ? ଆଉ ଗୋଟେ ହେଲା ଘ ଖ ଗ କୋଣ ଗୋଟେ, ଉଁ ଖ ଘ କୋଣ ଗୋଟେ, କ ଖ ଉଁ କୋଣ ଗୋଟେ, ଆଉ ଗୋଟେ ହେଲା କ ଖ ଗ କୋଣ ଗୋଟେ। ବୁଝିପାରିଲ? ଦେଖ, ପ୍ରଥମେ ଦେଖିବ କୋଣ କ'ଣ ଦେଇଛି। ପ୍ରଥମ ଚିତ୍ରରେ ହେଲା କୋଣ କ ଖ ଉଁ ଗୋଟେ ଲେଖିବ। କୋଣ ଗୋଟେ କୋଣ ଗଲା। ଆଉ ଗୋଟେ ହେଲା କୋଣ କି କୋଣ ନା ଉଁ ଖ ଘ ଗୋଟେ, ବୁଝିଲ? ଆଉ ଗୋଟେ କୋଣ ଉଁ ଖ ଘ ଗୋଟେ ଏଇଟା। ତାପରେ ହେଲା ଆଉ ଗୋଟେ କୋଣ ଘ ଖ ଗ କୋଣ ଗୋଟେ, ବୁଝିଲ? ଆଉ ଗୋଟେ କୋଣ କ'ଣ? କ ଖ ଘ କୋଣ ଗୋଟେ, ଏଟା ଗୋଟେ। ଆଉ ଗୋଟେ କୋଣ ଉଁ ଖ ଗ ଗୋଟେ, ବୁଝିଲ? ଉଁ ଖ ଗ ଗୋଟେ। ଆଉ ଗୋଟେ ହେଲା କ ଖ ଗ କୋଣ ଗୋଟେ, ବୁଝିଲ? ଏଇଟା ହେଲା କୋଣ। ଦେଖିବା ଆମେ କେଉଁ କୋଣଟା କେଉଁ କୋଣକୁ ସୂଚଉଛି। ହେଲା, ଦେଖିବା ପ୍ରଥମେ କ'ଣ ଦେଇଛି? ଉଁ ଖ ଗ, ଉଁ ଖ ଘ, ଏଇଟା କି କୋଣ? ଏଇଟା ହେଲା ସୂକ୍ଷ୍ମ କୋଣ, ବୁଝିପାରିଲ? ଏଇଟା କି କୋଣ? ସୂକ୍ଷ୍ମ କୋଣ। ଆଉ ଗୋଟେ କ'ଣ? କ ଖ ଗ କୋଣ, ଏ ଦୁଇ, ଏଇଟା କି କୋଣ? 90 ଡିଗ୍ରୀ କହିଥିଲି, ଏଇଟା ହେଲା ସମକୋଣ, ବୁଝିପାରିଲ? ଗୋଟେ ହେଲା ସୂକ୍ଷ୍ମ କୋଣ, ଗୋଟେ ହେଲା ସମକୋଣ। ଆଉ ଗୋଟେ କେଉଁଟା? ଏଇଟା କି କୋଣ? କ ଖ ଉଁଟା ବି କି କୋଣ? ସୂକ୍ଷ୍ମ କୋଣ। ଉଁ ଖ ଘଟା କି ସୂକ୍ଷ୍ମ କୋଣ, ଆଉ ଘ ଖ ଗଟା କି ବି ସୂକ୍ଷ୍ମ କୋଣ। ମୁଁ ଆଉ କିଛି ଲେଖୁନି, ମୁଁ ଏଇ ଦୁଇଟା କହିଦେଉଛି। ତାପରେ ଦେବେ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ ଦେଖ, ଗୋଟେ ହେଲା ଖ ନା ସରି କ ଖ ଗ ରେଖାଖଣ୍ଡରେ ଏଇ ଘଟା ଗୋଟେ ରେଖାଖଣ୍ଡ ଯାଇଛି। ଏଇଟା କି କୋଣ? 90 ଡିଗ୍ରୀ। ମାନେ କ'ଣ କହିଥିଲି? ସମକୋଣ, ବୁଝିପାରିଲ? ଏଇଟା କି କୋଣ? ସମକୋଣ। ଘ ଖ ଗଟା କି କୋଣ? ସମକୋଣ। ଏଇଟା କେତେଟା କୋଣ? ଗୋଟେ ହେଲା ଘ ଖ କ କୋଣ, ଆଉ ଗୋଟେ ହେଲା ଘ ଖ ଗ କୋଣ। ଏଇଟା କି କୋଣ? ସମକୋଣ। ଏବେ ଯିବା ନେକ୍ସଟ ତୃତୀୟ ଚିତ୍ରରେ କ'ଣ ଦେଇ ଦେଖା ଦେଇଛି। ଗୋଟେ ହେଲା ଟ ଠ ଡ ରେଖାଖଣ୍ଡରେ ଠ ଥ ଠ ତ, ଆଉ ଗୋଟେ ଠ ମୂର୍ଦ୍ଧନ୍ୟ ଯାଇଛି। କୋଣ ଦେଇଛି କ'ଣ ନା ଗୋଟେ ହେଲା ତ ଠ ଡ କୋଣ, ଏଇଟା ଗୋଟେ, ଆଉ ଗୋଟେ ହେଲା ତ ଠ ଥ କୋଣ, ଏଟା ଗୋଟେ, ଆଉ ଗୋଟେ ହେଲା ଥ ଠ ଡ କୋଣ, ବୁଝିପାରିଲ? ତୃତୀୟ ଚିତ୍ରରେ କ'ଣ ଦେଇଛି? ଗୋଟେ ହେଲା ଟ ଠ।
ଠ ଡ କୋଣ, ଏଇଟା କି କୋଣ ନା ସମକୋଣ। ବୁଝିଲ? ଏଇଟା କି କୋଣ? ଏଇଟା ସମକୋଣ। ଆଉ ଗୋଟେ ହେଲା କୋଣ ତ ଠ ଥ, ଏଇଟା କି କୋଣ? ଏଇଟା ହେଲା ସୂକ୍ଷ୍ମ କୋଣ। ବୁଝିଲ? ଏଇଟା ହେଲା ସୂକ୍ଷ୍ମ କୋଣ। ଆଉ ଗୋଟେ କ'ଣ ହେଲା? ଥ ଠ ଢ, ଏଇଟା ବି କି କୋଣ? ସୂକ୍ଷ୍ମ କୋଣ। ବୁଝିପାରିଲ ପିଲାମାନେ? 5 ନମ୍ବରଟା ମୁଁ କହିଦେଲି ତୁମମାନଙ୍କୁ। ଏବେ ଯିବା ନେକ୍ସଟ 6 ନମ୍ବରକୁ। 6 ନମ୍ବର ଯିବା, ଦେଖିବା କ'ଣ ଦେଇଛି। 6 ନମ୍ବର, 7 ନମ୍ବର, ଏଠି 2ଟା ନମ୍ବର ଦେଇଛି। 6 ନମ୍ବର ଆଉ 7 ନମ୍ବର ଦେଇଛି। ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30 ଡିଗ୍ରୀ, 40 ଡିଗ୍ରୀ ଏବଂ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କର ଏବଂ ସେହି କୋଣ ଗୁଡ଼ିକ ନାମ ଲେଖ। ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର, ସ୍କେଲ୍ଟା ଏମିତି ସିଧା କରି ପକାଇଦେବ। ଏଇଟା ଥିଲା 0ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ଥିବ, ବୁଝିପାରିଲ? ସ୍କେଲ୍ ବ୍ୟବହାର କରି 30 ଡିଗ୍ରୀ, ଏଇଠି ଗୋଟେ ବିନ୍ଦୁ ନେଇଯିବ, ପ୍ରୋଟ୍ରାକ୍ଟରଟାକୁ ଥୋଇବ। ପ୍ରୋଟ୍ରାକ୍ଟର କେମିତି ନେବ ତ ମୁଁ କହିଦେଉ, ଦେଖାଇ ଦେଉଛି। ପ୍ରୋଟ୍ରାକ୍ଟର ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟେ ସ୍କେଲ୍ ନେବା। ସ୍କେଲ୍ଟା ନେବ ଏଇଭଳିଆ, ବୁଝିପାରିଲ? ସ୍କେଲ୍ ନେବ ଏଇଭଳିଆ, 0ରୁ 15 ଡିଗ୍ରୀ ଭଳିଆ ନେଲ। ସ୍କେଲ୍ ନେବ ସିଧା ହେଉଛି, ମୁଁ ଏଠି କହୁଛି ବୋଲି ସ୍କ୍ରିନ୍ରେ ସେଥିପାଇଁ ବଙ୍କା ହେଉଛି, ହେଲା। ଏଇଠି ପ୍ରଥମେ ଗୋଟେ ବିନ୍ଦୁ ନେବ, ପ୍ରୋଟ୍ରାକ୍ଟରଟା ଏଇଭଳିଆ ଥିବ, ଏଇଭଳିଆ ପକାଇବ। ଯେଉଁଟା ତାର ଏଇ ଗାରଟା ଥିବ, ଏଇ ବିନ୍ଦୁ ଉପରେ ସେ ଗାରଟା ରହିବ। ଏଇଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। 90 ଡିଗ୍ରୀ ଏଇଠି ଥିବ। ଏଇଠି ଥିବ କେତେ? 0, ଏଇଠୁ ଆରମ୍ଭ ହେଲା, 0 ଡିଗ୍ରୀ ଥିବ। ଏଇଟା ଥିବ 10, 15, 20, 30, ଏଇଭଳିଆ ଥିବ। ଯେଉଁଠି 30, ଏଥର 30 ଡିଗ୍ରୀ ହେଲା, ଏମିତି ବିନ୍ଦୁଟା କରିକି ଏମିତି ଗାର ଟାଣିବ, ବୁଝିଲ? ଏଇଠି ଗୋଟେ କି କୋଣ ହେଇଗଲା? 30 ଡିଗ୍ରୀ। ଏଇଠି ଲେଖିବ 30 ଡିଗ୍ରୀ, ବୁଝିପାରିଲ? ତାପରେ ଥିବ 40। ପୁଣି ସେଇଭଳିଆ ନେକ୍ସଟ କ'ଣ କରିବ? ଆଉ ଥରେ ଗୋଟେ ଗାର ଟାଣିଦେବ, ସ୍କେଲ୍ ପକେଇକି ଗୋଟେ ବିନ୍ଦୁ ଦେଇକି ପ୍ରୋଟ୍ରାକ୍ଟର ପକେଇବ। ଯେଉଁଠି 40 ଡିଗ୍ରୀ ହେବ, ସେଠି ଗୋଟେ ବିନ୍ଦୁ ମାରି ଦେଇଥିବ, ପ୍ରୋଟ୍ରାକ୍ଟର ଉଠେଇକି ପୁଣି ଗାର ମାରିଦେବ। ଲେଖିବ ଏଇଠି କେତେ? 40 ଡିଗ୍ରୀ। ନାଁ ଦେଇଦେବ, ଏ ବି ସି ହଉ କି କ ଖ ଗ ହଉ, ତମ ଅନୁସାରେ ନାଁ ଦେଇଦେଲ, ହେଲା। ତାପରେ ଦେଇଛି 90 ଡିଗ୍ରୀ। 90 ଡିଗ୍ରୀ କ'ଣ କରିବ? ଏମିତି ସେମିତି ଗୋଟେ ଗାର ଟାଣିଦେବ, ମଝିରେ ପ୍ରୋଟ୍ରାକ୍ଟରଟା ରଖିବ, ଏମିତି ଥିବ। ପ୍ରୋଟ୍ରାକ୍ଟରର ସିଧା ଅଂଶଟା କ'ଣ? 90 ଡିଗ୍ରୀ, ବୁଝିପାରିଲ? ସିଧା ଅଂଶଟା କ'ଣ ନା 90 ଡିଗ୍ରୀ। ଗୋଟେ ବିନ୍ଦୁ ମାରିବ ଏଇଠି, ବିନ୍ଦୁ ମାରି ଗୋଟେ ଗାର ଦେଇଦେବ। ସେଇଟା କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିପାରିଲ ପିଲାମାନେ? 6 ନମ୍ବରଟା କେମିତି ହେବ? ଏବେ ଯିବା 7 ନମ୍ବରକୁ। ଯେ ଟ୍ରାଫିକ୍ ପୁଲିସର ଛବି ଦେଖି କୁହ। ଟ୍ରାଫିକ୍ ପୁଲିସର ମାନେ ଏଇ ଚିତ୍ରଟା ଯେଉଁ ଦେଇଛି, ତାହେଲେ ଦେଖିବା କ'ଣ ଦେଇଛି କୋଶ୍ଚେନ୍। ଯେଉଁ ଦୁଇଟା କୋଶ୍ଚେନ୍ ଦେଇଛି, ସେଇଟା କ'ଣ କ'ଣ? ସେ ବାମ ହାତଟି କେଉଁ ପ୍ରକାର କୋଣ ଉତ୍ପନ୍ନ କରୁଥାଏ? ବାମ ହାତ, ବାଁ ହାତ କେଉଁଟା? ତାର ଏଇଟା। ଏଇଟା କି ପ୍ରକାର କୋଣ କରୁଛି? ଏଇଟା 90 ଡିଗ୍ରୀ, ମାନେ ଲେଖିବ ସମକୋଣ। କ'ଣ ଲେଖିବ? ସମକୋଣ। ସମକୋଣଟା ଉତ୍ପନ୍ନ କରୁଛି। ଆଉ ଗୋଟେ ହେଲା ଖ, ଡାହାଣ ହାତଟି ତାର ଦେହ ସହ କେତେ ଡିଗ୍ରୀ ମାପର କୋଣ ଅଙ୍କନ କରୁଛି? ଡାହାଣ ହାତଟି ମାନେ ଏଇଟା, ଏଇ କୋଣଟା, ଏଇ କୋଣଟା ବି ସେଇ ସମକୋଣ। ସମକୋଣରେ କେତେ ଡିଗ୍ରୀ କହିଥିଲି? 90 ଡିଗ୍ରୀ, ବୁଝିପାରିଲ? ଏଇଟା ଗୋଟେ ହେଲା 90 ଡିଗ୍ରୀ। ଆଉ ଗୋଟେ କୋଣ ଦେଖ ଉତ୍ପନ୍ନ କରୁଛି ଏଇଟା, ଏଇଟା ବି ସେଇ କ'ଣ ସମକୋଣ, 90 ଡିଗ୍ରୀ। ବୁଝିପାରିଲେ ପିଲାମାନେ? ଆମେ 7 ନମ୍ବର ପର୍ଯ୍ୟନ୍ତ କରିଦେଲେ, ଯାହାଦ୍ୱାରା ତୁମମାନଙ୍କୁ ସମସ୍ତ ଏକ୍ଜାମରେ ପଢ଼ିବାରେ ଯେକୌଣସି କୋଶ୍ଚିନ୍ ଆସୁଥିବ, ୟା ଭିତରୁ ତୁମେମାନେ କରିପାରିବ। Thank you.